ଯୁବକଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖିଥିବା 3 ଅପହରଣକାରୀ ଗିରଫ। ଅପହରଣକାରୀଙ୍କୁ କଟକ ବାଦାମବାଡ଼ିରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ନଭେମ୍ବର 28ରେ ଜଗତସିଂହପୁର ଓହଳ ଗାଁର ରିୟାଜ ମହମ୍ମଦକୁ 4 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରିନେଇଥିଲେ। ଦୁର୍ବୃତ୍ତମାନେ ଅପହୃତଙ୍କ ମୁଣ୍ଡ ଜାମିନ ରଖି 11 ଲକ୍ଷ ଟଙ୍କା ଦାବି କରୁଥିଲେ। ଅପହୃତ ଯୁବକଙ୍କ ସ୍ତ୍ରୀ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଅପହୃତ ଯୁବକଙ୍କ ସ୍ତ୍ରୀକୁ ଟଙ୍କା ଦେଇ ପଠାଇବା ସହିତ ପୂର୍ବ ପ୍ରସ୍ତୁତି ଅନୁସାରେ ସାଦା ପୋଷାକରେ ଛକି ରହିଥିଲା ପୋଲିସ। ଅପହୃତ ଯୁବକଙ୍କୁ ଜଗତପୁର ଅଞ୍ଚଳରେ ଏକ ନିଶା ନିବାରଣ କେନ୍ଦ୍ରରେ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଯାଜପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ କଟକର।
ବୁଧବାର ଦିନେ ଖରାବେଳେ ତାଙ୍କୁ ଉଦ୍ଧାର ନେଇକି ଗଲେ ଆଉ କୋର୍ଟ ଛକ ପାଖରୁ, ଆଉ ସେଇଠି ନେଇକି ରାସ୍ତାରେ ଫୋନ୍ କରିକି କହିଲେ, ତମ ସ୍ୱାମୀ ଆମ ପାଖରେ ଅଛି, ଆଉ ତମେ ଏତେ ଟଙ୍କା 11 ଲକ୍ଷ ଟଙ୍କା ଆଣିକି ଆମକୁ ଦିଅ, ଆଉ ଆମେ ତମ ସ୍ୱାମୀକୁ ଛାଡ଼ିଦେବୁ।
ସେଠି କିଛି ନାହିଁ, ଜବରଦସ୍ତି କଲେ, ନିଶା ଖା, ଏ ଖା, ସେ ଖା। ଆଉ ମୁଁ ତ ସେସବୁ ଖାଏନି, କିନ୍ତୁ ମୋତେ ଇଏ କଲେ, ମାରଧର କରିନାହାନ୍ତି। କିନ୍ତୁ କାଲି ମୁଁ ମିସେସ୍ ଯାଇଥିଲେ, ତାଙ୍କୁ ସେ ଡାକିଲା ପରେ ପଇସା ଦେବା ପାଇଁ ଯାଉଥିଲେ, ତ ସେଠି ମୁଁ ମିସେସ୍କୁ ମୋତେ ନ ଡାକିକି ମୁଁ ମିସେସ୍କୁ ଗୋଟିଏ ଅଟୋରେ ବସେଇକି ଆଉ ଜଣେ ନିଶା ଅବସ୍ଥାରେ ଥିଲା, ତା ଗାଡ଼ି ଭିତରେ ବସେଇକି ନେଇକି ଯାଉଥିଲେ। ସେଇ ସମୟରେ ଆମ ଜଗତସିଂହପୁର ପୋଲିସ ସାର୍ମାନେ ହେଲ୍ପ କଲେ।
ଆମେ ମକଦ୍ଦମା ରୁଜୁ କଲୁ ଏବଂ ଅଭିଯୋଗ ପାଇଲା ପରେ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇକରି ତଦନ୍ତ କରିକିରି ତାଙ୍କର ଯେଉଁ ଲୋକକୁ କିଡ଼ନାପ୍ କରିକି ନେଇଥିଲେ, ତାଙ୍କ ନାଁ ହେଉଛି ରିୟାଜ ଅହମ୍ମଦ, ତାଙ୍କୁ ଆମେ ରେସ୍କ୍ୟୁ କରିଛୁ। ଏବଂ ରେସ୍କ୍ୟୁ କରି ସାରିଲା ପରେ ଯେଉଁ 2 ଜଣ ଆମର ନେଇଥିଲେ, ତାକୁ କିଡ଼ନାପ୍ କରିକିରି ଅପହରଣ କରିକି ନେଇଥିଲେ, ତାଙ୍କୁ ବି ଡିଟେନ୍ କରିଛୁ।